ଦୁର୍ଘଟଣା ଗ୍ରସ୍ତ ଷଣ୍ଢକୁ ଚିକିତ୍ସା କରିବା ସହିତ ଜଣେ କର୍ତ୍ତବ୍ୟନିଷ୍ଠ ଡାକ୍ତରର ପରିଚୟ ଦେଲେ ଆସିକା ପ୍ରାଣୀଧନ ଚିକିତ୍ସକ ଅଶୋକ ପରିଡ଼ା। ଦୀର୍ଘ ଦିନର ଚିକିତ୍ସା ପରେ ପରିଶେଷରେ ଷଣ୍ଢଟିର ଗୋଡ଼ କାଟିବାକୁ ପଡ଼ିଛି। ଦୀର୍ଘ 4 ଘଣ୍ଟାର ଅପରେସନ କରି ସଫଳତାର ସହିତ ନଷ୍ଟ ହୋଇଥିବା ଗୋଡ଼ଟିର ଅଂଶ କରାଯାଇଛି। ପ୍ରାୟ 90 ଦିନ ଧରି ଆସିକା ବସଷ୍ଟାଣ୍ଡ ନିକଟରେ ଗାଡ଼ି ଧକ୍କାରେ ଗୁରୁତର ହୋଇଥିବା ଏହି ଷଣ୍ଢଟିର ଗୋଡ଼ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆସିକା ପାତଞ୍ଜଳି ଯୋଗ କେନ୍ଦ୍ରର କାମେଶ୍ୱର ଆଚାରୀ, ବିପିନ ବିଷୋୟୀ, ପଞ୍ଚାନନ ଭଞ୍ଜ, ଡାକ୍ତର ମହେନ୍ଦ୍ର ମିଶ୍ର ପ୍ରମୁଖ ଷଣ୍ଢଟିକୁ ଆଣି ଆସିକା ପ୍ରାଣୀଧନ ଚିକିତ୍ସା କେନ୍ଦ୍ରଠାରେ ପହଞ୍ଚାଇ ଷଣ୍ଢଟିର ସେବା ଶୁଶ୍ରୂଷା କରିବା ସହିତ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରିଥିଲେ। ପାତଞ୍ଜଳି ଯୋଗ କେନ୍ଦ୍ରର ସଦସ୍ୟ ଏବଂ କିଛି ଯୁବଗୋଷ୍ଠୀ ଉପସ୍ଥିତ ଏହି ଅପରେସନ କାର୍ଯ୍ୟ ହୋଇଥିଲା। ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପାଣିଗ୍ରାହୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଭଳି ସ୍ଥିତିରେ ନିଷ୍ଠାର ସହିତ କାମ କରିଥିବା ପଶୁ ଚିକିତ୍ସକଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି।
ମୁଁ ଏଠି ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଆସ୍କାରେ ଅଛି। ଏ ଷଣ୍ଢଟି ପ୍ରାୟ 3 ମାସ ହେଇଗଲାଣି ଆକ୍ସିଡେଣ୍ଟ ହେଇଥିଲା। ତାକୁ ଆମେ ଡ୍ରେସିଂ ଫେସିଂ କରିଥିଲୁ। ଲୋକମାନେ ତାକୁ ସେବା ଶୁଶ୍ରୂଷା କରି ରଖିଥିଲେ। ଯେତେବେଳେ ଅତ୍ୟଧିକ ସେ ସେପ୍ଟିସେମିଆ ହେଇଗଲା, ସେ ତାକୁ ଯେହେତୁ କରିଥିଲେ, ଆମ ଅଫିସକି ଆଣିଲେ। ଆମେ ଦେଖିଲୁ ତାକୁ ଆଉ ଡ୍ରେସିଂ ଫେସିଂ ଇଞ୍ଜେକ୍ସନ୍ ଦେଲେ ଭଲ ହେବ ନାହିଁ, ବରଂ ବୋନ୍ ମ୍ୟାରୋ ଇନଫେକ୍ସନ୍ ହେଇ ସେ ଷଣ୍ଢଟା ମରିଯିବ। ସେଥିପାଇଁ ଆମେ ତାକୁ ଆମ୍ପୁଟେସନ୍ ଅଫ୍ ଲେଗ୍ କରିଦେଲୁ। ଗୋଡ଼ଟାକୁ ପୁରା କାଟିଦେଲୁ। ଯେଉଁଠି ଭଲ ମାଂସ ଅଛି, ଯେଉଁଠି ଭଲ ହାଡ଼ ଅଛି ଟିକେ, ସେଇଠୁ କାଟି ମାଂସ ସିଲେଇ କରି ତାକୁ ଚମଡ଼ା ସିଲେଇ କରି ଯେମିତି ଷଣ୍ଢଟା ବଞ୍ଚିଯିବ, ଆମେ ସେଇଭଳିଆ ବ୍ୟବସ୍ଥା କଲୁ। କଠିନ ପରିଶ୍ରମ ଲାଗିଲା, 2 ଘଣ୍ଟା ଲାଗିବ ଅପରେସନ୍, ବହୁତ ବ୍ଲିଡ଼ିଂ ହେବ, ଇଏ ହେବ। ଯେହେତୁ ମଣିଷ କେସ୍ରେ ବ୍ଲଡ଼ ଦେଇପାରୁନୁ, ଆମକୁ ସେ ବ୍ଲଡ଼ ସପ୍ଲାଏ ଆମେ ବ୍ଲଡ଼ ଦେଇପାରୁନାହୁଁ। ତେଣୁ ଆମେ ଜେନେରାଲ RL ଫାରେଲ୍ ଦେଇକି ତାକୁ କିଛି ଦିନ ଇଏ କରିକି ବ୍ଲଡ଼ ହିମାଟୋନିକ୍ ଟନିକ୍ ଦେଇକି ତାକୁ ଅପରେସନ୍ କଲୁ। ଆଉ ଯେମିତି ଆମେ ଆଣ୍ଟିବାୟୋଟିକ୍ ଦେଇକି ତାକୁ ଶୁଖିବା ବ୍ୟବସ୍ଥା କରିବୁ। ଆମର ମେନଲି ଆମେ ଯେଉଁ ସଂଘ ଅଛନ୍ତି, ଦିଲ୍ଲୀପ ପାଣିଗ୍ରାହୀ, କାମେଶ୍ୱର, ଅନ୍ୟମାନେ ଯେଉଁ ସବୁ ଆସୁଛନ୍ତି, ସମସ୍ତେ ଜଡ଼ିତ ହେଇଥିଲେ ଏବଂ ସେମାନେ ବହୁତ ମଧ୍ୟ ଆମର କାମେଶ୍ୱର ଆଚାର୍ଯ୍ୟ, ତ ସେମାନଙ୍କ ସହଯୋଗରେ ଆଜି ଆଉ ଆମ ଷ୍ଟାଫ୍ମାନଙ୍କ ସହଯୋଗରେ ଆଜି ଭଲ ଭାବରେ ଅପରେସନ୍।
ଧନ୍ୟବାଦ।
ପଶୁ ଡାକ୍ତର ଯିଏକି VS Ashok Parida ଅଛନ୍ତି, ସିଏ ଧନ୍ୟବାଦର ପାତ୍ର। ଆଜିକି ଦେଢ଼ ମାସରୁ 2 ମାସ ତଳେ ଆସ୍କା ବସଷ୍ଟାଣ୍ଡରେ ଏକ ସଡ଼କ ଦୁର୍ଘଟଣାରେ ଗୋଟେ ଯୁବ ଷଣ୍ଢ, ତାର ଗୋଡ଼କୁ ଆଘାତ, ପଛ ଗୋଡ଼କୁ ଆଘାତ ହେଇଥିଲା ଏବଂ ଆଣ୍ଠୁ ତଳକୁ ଭୀଷଣ ଆଘାତ ଲାଗିଥିଲା। ଦୀର୍ଘ ଦିନ ଧରି ସେ ଆସ୍କା ବସଷ୍ଟାଣ୍ଡରେ ପୀଡ଼ିତ ଅବସ୍ଥାରେ ରହିଥିଲେ। ତାକୁ ପାତାଞ୍ଜଳି ଯୋଗ ସମିତି ଆସ୍କାର ସଦସ୍ୟମାନେ ପୁରୀ ବିଷେଇ, କାମେଶ୍ୱର ଆଚାରୀ, ପଞ୍ଚାନନ ଭଞ୍ଜ, ମୋ ସମେତ ଡକ୍ଟର ମହେନ୍ଦ୍ର ମିଶ୍ରଙ୍କୁ ଆରମ୍ଭ କରି ତାକୁ ଆଣି ଆମେ ଆଜିକା 8 ଦିନ ତଳେ ପଶୁ ଡାକ୍ତରଖାନାରେ ରଖିଥିଲୁ। ତାଙ୍କୁ ସାଧୁ ମାନେ ଅଳ୍ପ ଚିକିତ୍ସା ବି କରାଯାଉଥିଲା। ତାର ସମସ୍ତ ଦାୟିତ୍ୱ ପାତାଞ୍ଜଳି ଯୋଗ ସମିତିର ବରିଷ୍ଠ ସଦସ୍ୟ କାମେଶ୍ୱର ଆଚାରୀ ପ୍ରାୟ ତାର ସେବା ଶୁଶ୍ରୂଷା ଦାୟିତ୍ୱ ନେଉଥିଲେ ଏବଂ ଆଜି ଦିନ ଧାର୍ଯ୍ୟ ଦିଆହେଇଥିଲା। ତାଙ୍କୁ ଆନାସ୍ଥେସିଆ ଦେଇକି ଦୀର୍ଘ 2.5 ଘଣ୍ଟାରୁ 3 ଘଣ୍ଟା ଧରି ତାର ଅପରେସନ୍ ଚାଲି ହେଇଛି ଏବଂ ତାର ପଛ ଗୋଡ଼ର ଆଣ୍ଠୁ ତଳକୁ କାଟି ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜ୍ଞାପନ କରିବୁ ପଶୁ ଡାକ୍ତର VS Ashok ପରିଡ଼ାଙ୍କୁ। ତାଙ୍କେ ବହୁ ସମୟ ଦେଇ ସେ ଆଶୁ ଆରୋଗ୍ୟ ଷଣ୍ଢର ଆମେ କାମନା କରୁଛୁ ଏବଂ ନିଶ୍ଚିତ ଭାବରେ ଜଗତନାଥ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ଷଣ୍ଢର ଆଶୁ ଆରୋଗ୍ୟ କାମନା ପାଇଁ। ସର୍ବୋପରି ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଅଶୋକ ପରିଡ଼ା ଯେଉଁ ଉଦ୍ୟମ କରି ତାକୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ଅପ୍ରାଣ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର।
ଧନ୍ୟବାଦ।
ଆସିକାରୁ ବାଲ୍ମୀକି ବିଷୟଙ୍କ ରିପୋର୍ଟ, I news.